ଥିଲା ଏବଂ କଣ ଅନୁଭୂତି?
ବହୁତ କଷ୍ଟ ହେଇଥିଲା। ମଞ୍ଚ ପାଖରୁ ଆଉ ଯାତ୍ରା ପାଖରୁ ଦୂରରେ ଥିଲି ଦେହ ଖରାପ ପାଇଁ ଆଉ କିଛି ମନ ବୁଝାମଣା ପାଇଁ। ଏବେ ବାସ୍ ସବୁ ସର୍ଟ ଆଉଟ୍ ହେଇଗଲା। ଏବେ ମୁଁ ପୁଣି ଯାଉଛି ଆଜି ତୁଳସୀ ଗଣନାଟ୍ୟକୁ।
କଣ ଆଲୋଚନା ହେଲା, କଣ କଥା ହେଲେ?
ନା, ସେସବୁ କିଛି ଜିନିଷ ନାହିଁ। ବାସ୍ ବାବୁଙ୍କ ଯେମିତି ଭଲ ପାଇବା ମୋ ସାଙ୍ଗରେ ଥିଲା, ଏବେ ସେମିତି ଅଛି ବାସ୍।
ଶ୍ରୀମନ୍ଦିର କଥା କଣ?
ଏଇ ସିଜନଟା କାମ କରିବା ପାଇଁ ଦିଅନ୍ତୁ ଶାନ୍ତିରେ, ଦେନ୍ ଦେଖିବା ଦେଖିବା ଦେଖିବା।
ସାପ ଖେଳିବ ନା ସାପ ଖେଳିବନି?
ଭାଇ, ଆପଣ ଗୋଟେ ଡିମାଣ୍ଡ ରଖିଥିଲେ କି ଲାଇଫ ରିସ୍କ ରହୁଛି, ଯେହେତୁ ମାଲିକ ଆପଣ ଯାତ୍ରା ମଧ୍ୟ ଚଢିବେ, ସେମିତି କିଛି?
ବାବୁ କହିଲେ କିଛି ବି ହବନି। ବାବୁ କହିଲେ ହଁ, ବାବୁ କହିଲେ କିଛି ବି ହବନି ତୋର, ମୁଁ ତୋ ସାଙ୍ଗରେ ଅଛି, ତୁ ଯା। 100%, 100%।
ସାର୍, କଣ ଲାଷ୍ଟ କଥା କଣ କହିଲେ ନାଣ୍ଡୁ ବାବୁ ଆପଣଙ୍କୁ?
ବାବୁ କହିଲେ ଯେମିତି ତୋତେ ଭଲ ପାଉଥିଲି ସେମିତି ତୋତେ ଭଲ ପାଉଛି, ତୁ ମୋ ଧନଟା, ଯା ଆରାମସେ କାମ କର।
ତ ଟଙ୍କାକୁ ନେଇକି ବିବାଦ ଉଠିଥିଲା, ସେ ଟଙ୍କା ସେଟା ଅନ୍ତ ଘଟିଲା କି ନାହିଁ?
ସବୁ ଜିନିଷ ଆପଣମାନେ ଜାଣିବେ ଧୀରେ ଧୀରେ। ବାସ୍ ଏବେ କାମ କରିବାକୁ ଦିଅନ୍ତୁ, ଏବେ କାମ କରିବାକୁ ଦିଅନ୍ତୁ। ଆରାମସେ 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 ଭାଇ, ଜାମ ହଉଛି, ବାଜିବ ବାଜିବ।